ଭାବି ମଉଜ ହାଲକା ହେଇଯିବ ବୋଝ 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 ବୋଝ।
ମ୍ୟାଡାମକୁ ପ୍ରେମ କଲୁ, ତାକୁ ଭଲ ପାଇଲୁ, ବାହାରୁ ଅଧା ରାସ୍ତାରେ ଛାଡ଼ିଦେଲୁ। ସେ କେତେ ଯନ୍ତ୍ରଣା ପାଇଲା ପରେ ମ୍ୟାଡାମଟା ଠିଆ ହେଇଥିଲା, ପୁଣି ତାକୁ ଛୁଟି କରିଦେଲୁ।
ନାଇଁ।
ନାଇଁ ତ ଆପଣ ବେ, ତାମାନେ ମୋ ମ୍ୟାଡାମ କଣ ମିଛ କହୁଛନ୍ତି? ଆରେ ଶଳା, ମୋ ମ୍ୟାଡାମ ମିଛ କହୁଛନ୍ତି?
ଟିକେ ବୁଝିବାକୁ ଚେଷ୍ଟା
କଣ ବୁଝାଇବ ମତେ? କେତେ ଠାକୁର ଠାକୁରାଣୀକୁ ଡାକିଲା ପରେ, ଚାରିଧାମ ବୁଲେଇଲା ପରେ ମୋ ମ୍ୟାଡାମ ଟିକେ ଠିଆ ହେଇଥିଲେ, ତୁ ପୁଣି ତାକୁ ଆଶା ବାଡ଼ି ଧରିଦେଲୁ।
ନାଇଁ, ମୁଁ ତ ମୋ ମ୍ୟାଡାମକୁ ପିଟି
ସେଇ ମ୍ୟାଡାମଙ୍କ ଖୁସି ପାଇଁ, ମ୍ୟାଡାମଙ୍କ ଖୁସି ତୋ ଖୁସିରେ ଯୋଡ଼ା ହେଇଛି ବୋଲି ସେଦିନ ମଣିଷ ମାରିଲ ତୁ, ସବୁ ଦେଖିବି ନୀରବ ରହିଲେ। ଆଉ ଶେଷରେ ତୁ ତ କଣ କଲୁ? ତାକୁ ପିଟିକି ପୁଣି ମାରିଦେଲୁ।
ନାଇଁ, ମୁଁ ମାନିବି।
ଏବେ ପାଗିଟା ମୁଁ ଜଗନ୍ନାଥଙ୍କ ପାଖକୁ ଗଲାବେଳେ ଏବେ ପାଗିଟା ପଛ ଡାକି କହିଲା, ତୁ ପ୍ରଭୁ କହିବୁ ଯେମିତି ମୁଁ ସବୁ ଗୁଣ ଭଲ କରିଦେଲେ ମୋ ସ୍ୱାମୀକି ମତେ ଫେରେଇ ଦେବେ। ତୁ ଶଳା କଣ କଲୁ ରେ ଚଣ୍ଡାଳ? କିଛି ବୁଝିଲୁ ଶଳା, ମାରିଦେଲୁ। ତୁ ହନୁମାନ ନାଞ୍ଜ ନିଆଁ ଲଗେଇଛୁ, ମରିବୁ ଶଳା, ତୋ ଜୁଇ ଜଳିବ ବେ।
ତୁ ଠିକ କହିଛୁ ରେ ଭାଇ, ଠିକ କହିଛୁ ତୁ। ଆଉ କେଇଟା ଦିନ ପରେ ମୁଁ ମରିଯିବି।
କେବେ ମରିବେ ତୁ?
ଆଉ ଗୋଟିଏ ମାସ ପରେ ମୁଁ ମରିଯିବି।
ଏବେ ମରିବୁ ତୁ?
ଗୋଟିଏ ମାସରେ ଦିନ ଦୋଛକ ଦି ରାସ୍ତା ଉପରେ ମୁଁ ଚାଲୁଛି ରେ। କେତେବେଳେ ମରିବି ଠିକ ଠିକଣା ନାହିଁ। ସତ କହୁଛି ରେ ଭାଇ, ମୁଁ ମରିଯିବି। ଡକ୍ଟର କହୁଛନ୍ତି ଗୋଟେ କିଡନୀ ନଷ୍ଟ ହୋଇଯାଇଛି।
କଣ କହିଲ? କଣ କହିଲ ତମେ? ତମେ କଣ ଶୁଭୁନି? ମୁଁ ପରା ପଚାରୁଛି, କଣ କହିଲ ତମେ?
ହାରିଗଲି ନମିତା, ହାରିଗଲି ମୁଁ। ଜୀବନ ରାସ୍ତାରେ ସୁଖ ଖୋଜିବାକୁ ଯାଇ ଦୁଃଖର ହାଟକୁ ମୁଁ ସଉଦା କଲି। ସହଜରେ ସରଗରୁ ଚାଟ ଧରିବାର ଲୋଭଟା ଧର୍ମକୁ ହତ୍ୟା କରିବାର ସାହସ ଦେଲାନି ଯେ ଅଧର୍ମର ଧୂମକେତୁ ଗୁଡାକ ମଧ୍ୟରେ ପିଟି ହେଇ ମତେ କ୍ଷତ ବିକ୍ଷତ କରିଦେଲା।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଦେଖ, ମୁଁ ତମକୁ କେବେ ବି କହିବିନି ତମେ ମୋ ସ୍ୱାମୀ ହୁଅ। କେବେ ବି ଅପା ଝିଅଟା ତମ ପିଠିରେ ବୋଝ ହବନି। କିନ୍ତୁ ତମେ ଥରୁଟିଏ କହିଦିଅ, ଥରୁଟିଏ କହିଦିଅ, ତମେ ଯାହା କହିଲ ସବୁ ମିଛ।
ମିଛ କହୁଛି ସେ, ମିଛ କହୁଛି, ସବୁ ବାହାନା। ତମେ ଯାହାକୁ ଠାକୁର ବୋଲି ଭାବୁଛ, ଏଇଟା ଠାକୁର ନୁହଁ, ଏଇଟା ଗୋଟେ ରାକ୍ଷସ, ମଣିଷ ମରା।
ନା।
ହଁ, ସେଦିନ ସେ ଲୋକଟାକୁ ମାରିଥିଲା ଏଇ, ସେ ଲୋକଟାକୁ ମୋ ଭିଣେଇ ମାରିନଥିଲା, ମାରିଥିଲା ଏଇ ମୁନା ପଟ୍ଟନାୟକ।
ମିଛ କହୁଛ।
ସତ କହୁଛି।
ମିଛ କହୁଛ ତ।
ମୁଁ ଯାହା ଦେଖିଛି ସବୁ କହୁଛି। ମ୍ୟାଡ଼ାମ, ତମେ ସେଟା ଲୋକଟାକୁ ରାମ ବିଷୟରେ ରଙ୍ଗେଇ ଦେଇଛ। ପ୍ରକୃତି ଏଇଟା ରାମ ନୁହଁ, ଏଇଟା ରାବଣ।
ଚୁପ୍ କର। ମୁଁ କହୁଛି ମୋ ସ୍ୱାମୀ ମୁନା ଜଣେ ଭଲ ମଣିଷ।
ମଣିଷ ମୁଁ। ଏ ଭାଇ ଯାହା କହୁଛନ୍ତି ସତ କହୁଛନ୍ତି। ସେଦିନ ସେ ଲୋକଟାକୁ ମୁଁ ମର୍ଡର କରିଥିଲି।
ହେ ଭଗବାନ!
ଖାଲି ସେତିକି ନୁହଁ, ମୁଁ ଜଣେ ସ୍ମଗଲର, ବ୍ରାଉନ ସୁଗାର କାରବାର କରେ। ତମ ମାମାଙ୍କ ଗ୍ୟାଙ୍ଗରେ କାମ କରୁଥିବା ମୁଁ ଜଣେ କୁଖ୍ୟାତ ଅପରାଧୀ। ରାଜ ବି ଆମ ସହିତ କାମ କରୁଥିଲା। ତାର କଣ ହେଲା କେଜାଣି, ହଠାତ୍ କାମ ଛାଡ଼ିଦେଲା। ମ୍ୟାଡ଼ାମଙ୍କ ମତେ ବ୍ଲାକମେଲିଂ କରିବାକୁ ଲାଗିଲା। କହିଲା, ବିନା କାମ କରି ଟଙ୍କା ମାଗିଲା ଆଉ ଆମର ସବୁ ସତ କଥା ପୋଲିସ ଆଗରେ କହିଦବ ବୋଲି କହିଲା, ଯୋଉଥିପାଇଁ ମ୍ୟାଡାମଙ୍କ କଥାରେ ମୁଁ ସେ ଲୋକଟାକୁ ମର୍ଡର କରିଦେଲି।
ମ୍ୟାଡାମ କହିଲେ ବୋଲି ତୁ ସେ ଲୋକଟାକୁ ମାରିଦେଲୁ?
ଆରେ ଭାଇ, ଆମ ଧନ୍ଦା ହଉଛି ସେଇଆ। ସେ ରାସ୍ତାରେ ଯିଏ ପାଦ ଦେଇଛି, ତା ପାଦ ତଳକୁ ତଳକୁ ଖସି ଖସି ଯାଇଛି। ବସର କଥାକୁ ମାନିବାକୁ ହୁଏ।
ତାମାନେ ମୋ ହିସାବ କଣ ଭୁଲ ହେଇଗଲା?
ଆହୁରି ବି ଗୋଟେ କଥା ଶୁଣ। ସେ ତମ ଗୁଣ୍ଡାମାନଙ୍କ କବଳରୁ ତମ ମାମାଙ୍କୁ ମୁଁ ବଞ୍ଚେଇ ନଥିଲି, କେବଳ ତମକୁ ଇମ୍ପ୍ରେସ କରିବା ପାଇଁ। ତମ ମାମାଙ୍କର ସେଇଟା ଡ୍ରାମା ଥିଲା।
କିନ୍ତୁ କାହିଁକି?
ମୁଁ ତମକୁ ସଂସାର କରିବାକୁ ବାହା ହେଇନଥିଲି, ବାହା ହେଇଥିଲି ତମ ଉପରେ ଅତ୍ୟାଚାର କରିବା ପାଇଁ, ତମକୁ ବଦନାମ କରିବା ପାଇଁ।
କାହିଁକି?
କୋଉ ରାଗ ସୁଝିବାକୁ ମ୍ୟାଡାମକୁ ଏମିତି କଲ?
କି ଦୋଷ କରିଥିଲି ମୁଁ ତମ ପାଖରେ?
ସେ କଥା ମୁଁ କହିପାରିବିନି। କେବଳ ଏତିକି ଜାଣ, ମୁଁ ଯାହା ବି କରିଛି ସବୁ ତମ ମାମାଙ୍କ କଥା, ତା ବ୍ୟତୀତ ଆଉ କିଛି ନୁହଁ।
ଆଉ ଆଜି ବି ଯାହା କହୁଛ, କଣ ମୋ ମାମାଙ୍କ କଥାରେ କହୁଛ? ଦେଖ ମୁନା, ତମେ ମୋ ସ୍ୱାମୀ ନ ହୁଅ, ତମେ ମତେ ଭଲ ନ ପାଅ, ମୁଁ କିନ୍ତୁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମେ ମୋର ନହେଲେ ବି ମୁଁ ତମର। ତମେ ମୋଠୁ ଦୂରେଇ ରୁହ, ମୁଁ ବଞ୍ଚିଯିବି। କିନ୍ତୁ ଥରୁଟିଏ, ଥରୁଟିଏ କହିଦିଅ, ତମର କିଛି ହେଇନି, କିଛି ହେଇନି ତମର।
ସେ ତ ତମକୁ ଭଲ ପାଇନି, ମିଛରେ ବାହା ହେଇଥିଲା। ତାର ଯାଉ ଯାଉ, ତା କଲିଜା ରହୁ କି ପଡିଯାଉ, ସେ ବଞ୍ଚୁ କି ମରୁ।
ଭାରି ତ ବଡ ବଡ କଥା କହୁଛୁ। କିଏ ରେ ତୁ? ତୋର ଏତେ ସାହସ, ତୁ ମୋ ସ୍ୱାମୀକୁ ମାରିବା କଥା କହିବୁ? ଓ, ମତେ ଗୋଟେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦଉଛୁ ବୋଲି ନା? ଦରକାର ନାହିଁ। ଆଜିଠୁ ମୁଁ କେବେ ବି ତୋ ପାଖରେ ରହିବିନି। ମୁଁ ଘୋଷାରି ଘୋଷାରି ଚାଲିଯିବି ସେଇ ବଡ ଦାଣ୍ଡକୁ। ସେଇ ବଡ ଦାଣ୍ଡରେ ମୋର ଭଳି ଲୋକମାନଙ୍କ ପାଖରେ ବସି ମୁଁ ଭିକ ମାଗିବି। କହିବି, ବାବୁ, ମତେ ଗୋଟେ ଭିକ ଦିଅ, ବାବୁ, ମତେ ଗୋଟେ ଖାଇବାକୁ ଦିଅ, ଗୋଟେ ପିନ୍ଧିବାକୁ ଲୁଗା ଦିଅ ବାବୁ, ଏ ଅପାଳାଚିଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ନା, ମୁଁ ରହିବିନି, ମୁଁ ଚାଲିଯିବି।
କଥା ଟିକେ ଶୁଣ।
କରିବିନି ମୁଁ। ଯୋଉଟା ଗୋଟାଏ ସ୍ୱାର୍ଥପର। ଚାଲିଯିବି।
ଯିବ ତ ଯାଅ, ଯଦି ଯିବାର ଅଛି ଏଇ ବାବୁଙ୍କ ସାଙ୍ଗରେ ଯାଅ, ତମ ସ୍ୱାମୀଙ୍କ ସାଙ୍ଗରେ ଯାଅ ବାବୁ। ଆଉ ଯଦି ତା ନ ହୁଏ, ତମେ ଏକା ଏକା ଯାଅ। ତମେ ଯୋଉ ଜାଗାରେ ବସିବ, ତମ ପାଖରେ କାଲି ସକାଳେ ଆଉ ଗୋଟେ ମାଧବ ବସିଥିବ, ଯାର ହାତ ନଥିବ କି ଗୋଡ଼ ନଥିବ। ସେ ଜଣକ ଏ ଦୟା ଏବେ ମୋ ହାତକୁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ।
ଆରେ ତମେ ମାନେ ହଜିଗଲେ ମୁଁ ମଲା ବେଳେ ମତେ ଅବଢା ଖୁଆଇବ କିଏ? ମୋ ପାଖରେ ବସି ଭାଗବତ ପଢିବ କିଏ? ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁନା।
ମରିଯିବି ନମିତା, ମରିଯିବି ମୁଁ। ମୁଁ ଯୋଉ ପାପ ସବୁ କରିଛି, ସେ ପାପ ଆଜି ହିମାଳୟର ବୋଝ ହେଇ ମୋ ମୁଣ୍ଡ ଉପରେ ଲଦି ହେଇଯାଉଛି। ଜାଣିଛ, ଡକ୍ଟର କହୁଛନ୍ତି ମୁଁ ଆଉ ମାତ୍ର ଗୋଟାଏ ମାସ ବଞ୍ଚିବି। ମୋର ଗୋଟେ କିଡନୀ ନଷ୍ଟ ହେଇଯାଇଛି। ହଁ, ମରିଯିବି ମୁଁ।
ବାବୁ, ତମେ କିଏ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତମେ ହଉଛ ମ୍ୟାଡ଼ାମଙ୍କର ସ୍ୱାମୀ। ମ୍ୟାଡ଼ାମ, ମୁଁ ଏତେ କଥା ତାଙ୍କୁ ଏଇଥିପାଇଁ କହିଲି, ସେ ତମକୁ କଷ୍ଟ ଦେଲେ ବୋଲି। ତମେ ମତେ କ୍ଷମା କରିଦବ।
ତୁ କାହିଁକି କହିଲୁ ନା?
ଇସ୍, ଏ ପ୍ରେମ ଉଛୁଳି ପଡୁଛି ପ୍ରେମ।
ସେ ପ୍ରେମ ମୋ ଭାଗ୍ୟରେ ନାହିଁ ରେ ଭାଇ। ତମେ ସେଦିନ ମିଛ କେସରେ ତମ ଭିଣେଇକୁ ଜେଲକୁ ପଠେଇଦେଲ। ମୁଁ ତମକୁ କଥା ଦଉଛି ଭାଇ, ମୁଁ ମରିବା ପୂର୍ବରୁ ତମ ଭିଣେଇକୁ ମୁଁ ନିର୍ଦ୍ଦୋଷରେ ନିଶ୍ଚୟ ଖଲାସ କରିବି। ନମିତା, ତମେ ମତେ କ୍ଷମା କରିଦବ ନମିତା? ମୁଁ ମଲା ଖବର ଶୁଣି ସାରିଲା ପରେ ତମେ କାନ୍ଦିବ କି ନାହିଁ ସେ କଥା ମୁଁ ଜାଣି, ହେଲେ ମୋ ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବ। ଏତିକି କରିଦେଲେ ଆରଥରକୁ ମୋ ଆତ୍ମା ଶାନ୍ତି ପାଇଯିବ। ମୁଁ ଆସୁଛି ନମିତା, ମୁଁ ଆସୁଛି।
ମୁନା, ମୁନା, ମୋ କଥା ଟିକେ ଶୁଣି ଯାଅ।
କରିବାକୁ।
ସେ ଗାଡ଼ିଟା ମେଡିକାଲ ବାଲାଙ୍କର, ସେଇଟାକୁ ଦେଇଯାଅ।
ନେଇଯା, ଦେଇଦବୁ। କିଛି କହନା ମତେ, ତୁ ମତେ ଛାଡ଼ିଦେ, ମତେ ଘୁଷୁରି ଘୁଷୁରି ଯିବାକୁ ଦେ, ମତେ ମାଟିର ପୋକ ହେଇ ବଞ୍ଚିବାକୁ ଦେ।
ମ୍ୟାଡ଼ାମ, ଏ କଣ ହଉଛି? କଣ ହଉଛି?
ମୁଁ କେବେ ବି ଏକା ନୁହଁ ରେ ଦୟା, ମୁଁ କେବେ ବି ନିଜକୁ ଏକା ଭାବିବିନି। ମୋ ସାଥିରେ ମୋ ଲୁହ ଅଛି, ମୋ ଦୁଃଖ ଅଛି, ମୁଁ କାହିଁକି ଏକା ହେବି?
ବାସ୍।